ତ ଗାଇସ୍, ଆଜି ଆମର ବନିବାକୁ ଯାଉଛି ବିରିୟାନୀ। ତ ବର୍ତ୍ତମାନ ଆମର ଚିକେନ ତ ଆମେ ଆଣି ସାରିଲୁଣି ଦୋକାନ ଯାଇକି। ସବୁ କିଛି ଯାହା ଯାହା ବିରିୟାନୀର ଜିନିଷ ଥିଲା, ସବୁ ଆମେ ନେଇକି ଆସି ସାରିଲୁଣି। ଏମିତି ବିରିୟାନୀ କ'ଣ କ'ଣ ଦରକାର, ଏମିତି ଚିକେନ ହେଇଗଲା, ଚାଉଳ ତ ରୁମ୍ରେ ହିଁ ଅଛି, ଆଉ ପୋଦିନା ପତ୍ର ହେଇଗଲା, ଧନିଆ ପତ୍ର ହେଇଗଲା, ଦହି ହେଇଗଲା, ଏସବୁ ଆମେ ଆଣି ସାରିଲୁଣି। ତାକୁ କଟିଂ କରିକି ବି ରଖି ସାରିଲୁଣି। ଏଠି ଆମର ଏଇ ଅଛି, ଏଠି ଧନିଆ ପତ୍ର, ପୋଦିନା ପତ୍ର କଟିଂ ହେଇକି। ତ ବର୍ତ୍ତମାନ ଏଠି ଚିକେନ ତରକାରୀ ରେଡ଼ି ହେଉଛି। ଏଠି ଅଛି କ'ଣ ପିଆଜ ଜରା ହେଇକି, ଆଉ ଏଠି ଅଛି ଦହି, ଯେଉଁଟାକି ଆମର ବିରିୟାନୀ ସହିତ କଚୁମ୍ବର ହେବ। ଆଉ ଆ ଦେହରେ ମୁଁ ରଖିଛି କିଛି ପିଆଜ କଟିଂ କରିକି, ପିଆଜ, ଧନିଆ ପତ୍ର ଆଉ ଲଙ୍କା। ଆଉ ଖାଇଲା ବେଳେ ଦହିକି ବି କଟିଂ କରି ପକେଇଦେବା।
ଗୋଟେ କାଗଜ ଦବୁ ବୋଧେ।
କ'ଣ ପାଇଁ?
ଚାଟ ମସଲା ପାଇଁ।
ତ ଇଏ ହେଉଛି ଆମର ରୋଷେଇଆ, ଯିଏକି ଆମର ରୋଷେଇ କରୁଛନ୍ତି। କାହିଁକିନା ଆପଣମାନେ ମୋତେ ବନେଇ ଆସେନି। ବର୍ତ୍ତମାନ ଏଠି ଆମର ଚିକେନ କଷା ଚାଲିଛି। ଚିକେନ କଷା ହେଇସାରିଲା ପରେ ଆମର ଏଠି ଭାତ ବି ରେଡ଼ି ହେଇସାରିଲାଣି। ତାପରେ ପକାଇକି କ'ଣ କ'ଣ ରେସିପି କେମିତି କ'ଣ ବନିଲା, ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ସର୍ଟ ଭିଡ଼ିଓ ତ କହିହେବନି, ଠିକ୍ ଅଛି।